ଦାୟୀ କେବଳ ତମେ, ତମ ଜିଦ୍ ଆଉ ତମ ଅହଙ୍କାର ଆଉ ମିଛ ସମ୍ମାନର ଲୋଭ। ନିଜ ସମ୍ମାନ ପାଇଁ, ଗାଁର ଇଜ୍ଜତ ପାଇଁ ଯିଏ ଝିଅମାନଙ୍କୁ ମାରିଦିଏ, ତାର ଅଧିକାରକୁ ଛଡ଼େଇ ନିଏ, ଇଏ କଣ କାହାକୁ ଦଣ୍ଡ ଦବ? ତମ ପାଇଁ ଜଣେ ମା ବାପା ଝିଅ ଅଲଗା ହେଇଗଲେ। ପରିବାର ଥାଇକି ବି ମୁଁ ଆଜି ଅନାଥ ହେଇଗଲି। ଜେଜେ ବାପା କେବଳ ତମ ପାଇଁ ମରିଛନ୍ତି, କେବଳ ଆଉ କେବଳ ତମ ପାଇଁ। ତମେ କେବଳ ଏଇଆ ହିଁ କରି ଜାଣିଛ ଦାଦା, ପାଟି କରୁଥିବା ଲୋକର ପାଟି ବନ୍ଦ କରିବା, ନିଜ ହିସାବରେ ଯିଏ କାମ ନ କରିବ ତାକୁ ଜୀବନରୁ ମାରିଦବା ଆଉ ଲୋକଙ୍କୁ ଡରେଇବା। ହେଲେ ଦାଦା, ଗୋଟେ କଥା ଶୁଣି ରଖ, ଯୋଉ ମୁକ୍ତି ତମକୁ ଦିନେ ଡରୁଥିଲା, ସେ ମୁକ୍ତି କେବେଠୁ ମରିସାରିଛି। ଆଉ ଆଜି ତମ ସାମ୍ନାରେ ଯିଏ ଅଛି ସିଏ ତୁଳସୀପୁରର ସିଂଦେଓ ପରିବାରର ଝିଅ ମୁକ୍ତି ନୁହଁ। ତମ ସାମ୍ନାରେ ଥିବା ଏଇ ଝିଅ କାହାରିକୁ ବି ଡରେନି କି କାହାର ଅତ୍ୟାଚାରକୁ ବି ସହିବନି, ଠିକକୁ ଠିକ କହିବାକୁ ବି ପଛାଏନି କି ଅନ୍ୟାୟର ଜବାବ ଦେବାକୁ ବି ପଛାଏନି।
ତୋ ପାଟିରୁ ବହୁତ କଥା ବାହାରୁଛି ନା? ହୁଁ, ତୋର ସାହସ ବି ବଢ଼ିଗଲାଣି। ଲାଗୁଛି ତୋ ଦେହରେ ପର ଲାଗିଯାଇଛି।
ହଁ, ପର ଲାଗିସାରିଛି। ଉଡ଼ିବା ପାଇଁ କିଏ ଜଣେ ଅଛି ଯିଏ ସମାଜରେ ତମ ପରି ମଣିଷକୁ ସାମ୍ନା କରିବାର ସାହସ ଦେଇଛି। ଯୋଉ ସାହସ, ଯୋଉ ଭରସା ତମେ ଦବା କଥା, ହେଲେ ତମେ ତାକୁ ନିଜେ ଛଡ଼େଇ ନେଇଛ। ହେଲେ ସିଏ ମୋ ଭିତରେ ବଞ୍ଚିବାର ଶକ୍ତି, ସମାଜରେ ଛିଡ଼ା ହବାର ସାହସ ଦେଇଛନ୍ତି। ଗୋଟେ କଥା ଠିକ କହିଛ, ମୁଁ ଦାୟୀ, ମୁଁ କଷ୍ଟର ଦାୟୀ, ହେଲେ ତମକୁ ଦେଇଥିବା କଷ୍ଟର ନୁହଁ, ତାଙ୍କୁ ଦେଇଥିବା କଷ୍ଟର। ହେଲେ ସିଏ ଏଠି ଥିଲେ ନା, କେହି ମୋ ଦେହରେ ଗୋଟେ ଟିପ ଦବାକୁ ବି ସାହସ କରିନଥାନ୍ତେ। ତମେ ତ ନିଜ ପରିବାର ଝିଅ ସହିତ ଧୋକା କରି ଚାଲି ଯାଇଥିବା ମଣିଷକୁ ଭୁଲି ଯାଉଛ, ହେଲେ ସିଏ ମୋ ଉପରକୁ ଉଠୁଥିବା ଆଙ୍ଗୁଠିକୁ ବି ଭାଙ୍ଗିଦେବେ।
ଆଚ୍ଛା, କିଏ ସେ ଯାହା ସାହସରେ ତୁ ଏତେ ଉଡୁଛୁ? କିଏ ସେ ଯିଏ ତତେ ଜବାବ ଦେବା ଶିଖେଇଛି? କହ, କିଏ ସେ?
ଅସଲ ପୁରୁଷ ସେ, ଯିଏ ନିଜ ପରିବାର ଆଉ ନିଜ ଲୋକଙ୍କର ରକ୍ଷା କରିବା ଜାଣିଛି, ଆଉ ସେମାନଙ୍କୁ ଆଖି ଉଠେଇ ଦେଖୁଥିବା ଦୁଷ୍ଟମାନଙ୍କର ଆଖିକୁ ତାଡ଼ି ଆଣି ସେମାନଙ୍କ ହାତରେ ଧରେଇ ଦେବା ଜାଣିଛି। ତମ ଭଳି କା ପୁରୁଷ ସେ ନୁହଁ।
ମୁକ୍ତି!
ଦାଦା, ଏବେ ତମେ ମତେ ଯେତେ ମାରିବା କଥା ମାର, ପାରିବ ଯଦି ମୋ ନିଶ୍ୱାସ ବି ନେଇଯାଅ, ହେଲେ ଥରେ ଯଦି ସେ ଜାଣିବେ ନା ତମେ ମୋ ସହିତ ଏମିତି ସବୁ କରୁଛ, ତାହେଲେ ତମକୁ ବଞ୍ଚିବାର ବି ସୁଯୋଗ ଦେବେନି।
ମୁଁ ତତେ ବଞ୍ଚିବାକୁ ସୁଯୋଗ ଦେବିନି।
ତମର ଏଇ ଚେଲାମାନଙ୍କ ସାମ୍ନାରେ ମୋ ହାତ ଗୋଡ଼ ବାନ୍ଧିକି ମତେ ମାରିଦବ, ଆଉ ତମକୁ ଲାଗୁଛି ତମେ ଏମିତି କରିକି ଜିତିଯିବ? ସତରେ ତମକୁ କଣ ଲାଗୁଛି ତମେ ଏମିତି କଲେ ପ୍ରକୃତ ପୁରୁଷ ହେଇଯିବ? ଆରେ ଯଦି ପାରୁଛ ତାହେଲେ ତା ସାମ୍ନାରେ ମୋ ଦେହରେ ହାତ ଲଗେଇକି ଦେଖାଅ, ଆଉ ଯଦି ଦମ ଅଛି ତାହେଲେ ତା ସାମ୍ନାରେ ଲଢ଼ିକି ଦେଖାଅ, ନହେଲେ ସବୁଦିନ ପାଇଁ ଏ ସହର ଛାଡ଼ିକି ଚାଲିଯାଅ।
ମୁକ୍ତି, ତୋର ବହୁତ ଗର୍ବ ନା ତାକୁ ନେଇକି? ଠିକ ଅଛି, ମୁଁ ତାରି ଆଗରେ ତତେ ମାରିବି ଟିକ୍ ଟିକ୍ କରିକି, ତାରି ସାମ୍ନାରେ ତୋର ନିଶ୍ୱାସ ଯିବ, ତାପରେ ଯାଇ ମୋର ଏ ଲଢ଼େଇ ପୁରା ହବ।
ହାପି ଦିୱାଲି ନତାଶା, ଆଜି ତୁ ବହୁତ ସୁନ୍ଦର ଦେଖାଯାଉଛୁ।
Thank you aunty, happy Diwali.
ଓଇ ରେ, ହଁ ବାବା, ବୁଢ଼ା ଟିକେ ଚାଲ।
Happy Diwali sir.
Raju ବାବା, ଭଲ ସବୁ? ହଁ ହଁ, ହଉ।
Happy Diwali madam. ଆରେ ବାह ନତାଶା, ଆଜି ତ ପୁରା ଫଟାକା ଲାଗୁଛ ଆଉ।
ଆଣ୍ଟି, ସମସ୍ତେ ତ ଏଠି ଅଛନ୍ତି, ହେଲେ ଏଡି କାହାନ୍ତି?
ଆଦି ବାବା, ଆରେ ଆରେ, କୋଉଠି ଅଛ? ଜଲ୍ଦି ଆସେ, ମାଙ୍କର ପୂଜା କରିବା ସମୟ ପୁରା ହେଇଗଲାଣି। ଏ ପିଲାଟା ସବୁବେଳେ ଲେଟ୍, ଯେତେବେଳେ ଦେଖିବ ସବୁବେଳେ ଲେଟ୍। ଆରେ ବାବା, ଶୀଘ୍ର ଆ, ମାଙ୍କୁ ଆଳତି କରିସାରିଲା ପରେ ପୁରା ପୁଣି ବାଣ ଫାଣ କ'ଣ ଫୁଟେଇବା ନା।
ଖାଲି ବାଣ ଫୁଟା ହବନି, ତା ସହିତ ବି ଗ୍ରାଣ୍ଡ ସେଲିବ୍ରେସନ ହବ। ଆଉ ହଁ, ଆଉ ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ ବି ହବ।
ଆନାଉନ୍ସମେଣ୍ଟ ହବ? ଏ ଧନ, କି ଆନାଉନ୍ସମେଣ୍ଟ ହବ କିଲୋ? କହିଲୁ କହିଲୁ।
ଓ, ହେଇବା ଆଦି ବାବା ଆଇଲାଣି। ଆଦି ବାବା ଆଇଲାଣି, ଦେଖ ମୁଁ କ'ଣ କରୁଛି। ଆ ଆ ବାବା, ଆଇଲୁ।
ହାପି ଦିୱାଲି ଏଡି।
ଆଦି ବାବା, ହାପି ଦିୱାଲି।
ବାବାରେ, ହାପି ଦୀପାବଳି।
ବାବା, ହାପି ହୋଲି। ଓ ହୋ, ହୋଲି କହିଦେଲି, ହାପି ଦୀପାବଳି।
ଦେଖା ଦେ, ଆଜି ମୁଁ ତୋ ପାଇଁ ଗୋଟେ ଡିସିସନ୍ ନେଉଛି। ଆଦି, ମୁଁ ଚାହୁଁନି ତୁ ଏମିତି ସବୁବେଳେ ଉଦାସ ହେଇକି ରହ।
ଦେଖ, 48 ଘଣ୍ଟା ପୂରିବାକୁ ଆଉ ମାତ୍ର ଗୋଟେ ଘଣ୍ଟା ବାକି ଅଛି। ସେ ଝିଅ ସବୁଦିନ ପାଇଁ ତୋ ଜୀବନରୁ ଚାଲିଯିବ।
ଧନ, ଗୋଟାଏ ଘଣ୍ଟା ତ ବହୁତ ସମୟ, ହେଲେ ଗୋଟାଏ ସେକେଣ୍ଡରେ ପୃଥିବୀ ଧ୍ୱଂସ ହେଇଯାଉଛି, ବୁଝିପାରିଲୁ? ମୁଁ ଯେତିକି ଜାଣିଛି ସୁନ୍ଦରୀ ନିଶ୍ଚୟ ଫେରି ଆସିବ, ଆଉ ସିଏ ପୁଣି ତୁ ଦେଇଥିବା ଟାଇମ୍ ଭିତରେ, କାହିଁକି ନା ମୋ ଆଦି ବାବାଠୁ ସେ ଦୂରେଇକି କେବେ ବି ରହିପାରିବନି।
କାଶ ସେମିତି ହେଇଥାନ୍ତା ଜେଜେମା। ମୁକ୍ତି, ତମେ କୋଉଠି ଅଛ? ପ୍ଲିଜ୍ ଜଲ୍ଦି ଫେରି ଆସ। ତମ ପାଇଁ ମୋ ମନରେ ଯେଉଁ ଭାବନା ଅଛି ସେଇଟା କେବେ ଭୁଲ ନୁହଁ। ତମେ କେବଳ ମୋର, ଆଉ କାହାର ନୁହଁ। ପ୍ଲିଜ୍ ଫେରି ଆସ।
ସେଇଟା ତ ଆଉ କିଛି ସମୟ ପରେ ଜଣାପଡ଼ିଯିବ ପିସ୍ ନାନୀ। ଏନିୱେ, ଏବେ ଚାଲ ସମସ୍ତେ ଯିବା ଆଳତି ପାଇଁ।
ହଉ, ଚାଲ ଯିବା ଆଉ ଚାଲ।
ପ୍ଲିଜ୍ ମୁକ୍ତି, ତମେ ଯୋଉଠି ବି ଥାଅ ମୋ ପାଖକୁ ଫେରି ଆସ। ମୋତେ ଗୋଟେ ଥର ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଦିଅ।
ପଣ୍ଡିତେ, ମୁଁ ଯାହା ଆପଣଙ୍କୁ କହିଥିଲି ସେ ସବୁ ସେଇ ଅନୁସାରେ ପ୍ରିପାରେସନ୍ କରିଛନ୍ତି ତ?
ହଁ ମା, ସବୁ ହେଇସାରିଛି। ଆପଣ ଏବେ ଶୁଭ କାମ ଆରମ୍ଭ କରିପାରିବେ।
ଆଦି, ତତେ ଦେଇଥିବା ସମୟ ଅନୁସାରେ ଆଉ ମାତ୍ର 10 ମିନିଟ୍ ବାକି ଅଛି। ଏଇ 10 ମିନିଟ୍ ପୁରା ହେବା ସହିତ ତୋ ଜୀବନରେ ଆଉ ଗୋଟେ ମୋଡ଼ ଆରମ୍ଭ ହେବ। ତତେ ସବୁଦିନ ପାଇଁ ସେ ଝିଅକୁ ଭୁଲିକି ମୁଁ ବାଛିଥିବା ଝିଅକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ମୁଁ ଯେଉଁଥିପାଇଁ ସମସ୍ତଙ୍କୁ ଏଠିକି ଡାକିଥିଲି ସେ ସମୟ ଏବେ ଆସିଯାଇଛି। ନତାଶା, ଏଠିକି ଆସ। ପିଲାଟି ଦିନରୁ ଆଦି ଆଉ ନତାଶା ଦୁହେଁ ସାଙ୍ଗ ହେଇକି ବଢ଼ି ଆସିଛନ୍ତି। ଆଉ ମୁଁ ନତାଶାର ବାପାଙ୍କୁ କଥା ଦେଇଥିଲି ଆଦି ବଡ଼ ହେଲା ପରେ ମୁଁ ନତାଶାର ବାହାଘର ତା ସହିତ କରେଇବି ବୋଲି। କିନ୍ତୁ ଆଦି, ତୁ ଯେତେବେଳେ ତୋ ପସନ୍ଦର ଝିଅକୁ ଆମ ସମସ୍ତଙ୍କ ସାମ୍ନାରେ ଆଣି ଛିଡ଼ା କରେଇଲୁ, ସେତେବେଳେ ମୁଁ କିଛି କହିପାରିଲିନି, କାହିଁକିନା ମୋତେ ଲାଗିଲା ତମେ ଦୁହେଁ ଦୁହିଁଙ୍କୁ ଭଲ ପାଉଛ। ହେଲେ ପରେ ଜାଣିବାକୁ ପାଇଲି ତମ ଦି ଜଣଙ୍କ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ, ଆଉ ଯୋଉଥିପାଇଁ ସେ ତତେ ଛାଡ଼ି ଚାଲିଗଲା। ତେଣୁ ମୁଁ ଡିସାଇଡ୍ କରିଛି, ଯୋଉ କଥା ମୁଁ ନତାଶାର ବାପାଙ୍କୁ ଦେଇଥିଲି, I think ସେ କଥା ଏବେ ପୁରା କରିବାର ସମୟ ଆସିଯାଇଛି। ମୋ ଜାଣିବାରେ ଆଦି ଆଉ ନତାଶା ଦୁହେଁ ଦୁହିଁଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି, ବୁଝିଛନ୍ତି। ତେଣୁ ମୋତେ ଲାଗୁଛି ସେମାନେ ଦି ଜଣ ଯଦି ନୂଆ ଜୀବନ ଆରମ୍ଭ କରନ୍ତି ତାହେଲେ କିଛି ବି ଅସୁବିଧା ହେବନି।
ଧନ, ବାହାଘରଟା କୋଉ ପିଲା ଖେଳ ନୁହେଁ। ଦୁଇଟି ମନର ମିଳନରେ ସମ୍ପର୍କଟା ଗଢ଼ି ହୁଏ, ଆଉ ଯାହାକୁ ପତି ପତ୍ନୀଙ୍କ ପବିତ୍ର ସମ୍ପର୍କ କୁହାଯାଏ। ଯୋଉ ସମ୍ପର୍କକୁ 7 ଜନ୍ମ ଯାଏଁ ଦୁହେଁ ଲିଭେଇବା ପାଇଁ ଅଗ୍ନିକୁ ସାକ୍ଷୀ ରଖିଥାନ୍ତି। ଧନ, ମୋ ଆଦି ବାବା ଯେତେବେଳେ ଚାହୁଁନି ନତାଶା ସହିତ ପୁରା ଜୀବନଟା ବିତେଇବାକୁ, ତାହେଲେ ତୁ ତାକୁ କାହିଁକି ବାଧ୍ୟ କରୁଛୁ? କାହିଁକି ତା ବେକରେ ଫାଶୀ ଦଉଡ଼ିଟା ଛନ୍ଦି ଦଉଛୁ?
ପିସ୍ ନାନୀ, ମୁଁ ଆଦିର ଭଲ ଚାହୁଁଛି, ତା ବେକରେ ଫାଶୀ ଦଉଡ଼ି ନୁହେଁ।
ଏଇଟାକୁ ଭଲ କୁହାଯାଏନି ଧନ, ଏଇଟାକୁ ମନମୁଖୀ ଶାସନ କୁହାଯାଏ, ଯୋଉଟାକି ତୁ କରୁଛୁ। ମୁଁ ଜାଣିଛି ତୁ ଆଦି ବାବାକୁ ବହୁତ ଭଲ ପାଉ। ତା ମାନେ ନୁହଁ ଯେ ତୁ ତା ଜୀବନରେ ଏତେ ବଡ଼ ଡିସିସନ୍ ନେବୁ। ଆରେ ତାକୁ ଛାଡ଼, ତାକୁ ଡିସାଇଡ୍ କରିବାକୁ ଦେ, ସେ କ'ଣ କରିବ କୋଉଟା ନ କରିବ।
ମୋ ଆର ବାବା ଇତିଶ୍ରୀ ବୋଉ ଗଲାବେଳେ ମୋ ଆଦି ବାବାର ସବୁ ଦାୟିତ୍ୱକୁ ମୋତେ ଦେଇକି ହିଁ ଯାଇଥିଲେ। ତା ଖୁସିରେ ତ ଆମ ଖୁସି ନା। ମୁଁ କେବେ ବି ଚାହେଁନି ତୋ ପାଇଁ ମୋ ଆଦି ବାବାର ଜୀବନଟା ବର୍ବାଦ ହେଇଯାଉ।
ପିସ୍ ନାନୀ, ସେ ମୋର ବି ଦାୟିତ୍ୱ। ଆଉ ତମ ମୂର୍ଖାମି ପାଇଁ ମୁଁ କୋଉ ଗାଉଁଲି ଅଶିକ୍ଷିତ ସହିତ ମୋ ଆଦିକୁ ଛନ୍ଦି ପାରିବିନି। ଆଦିର ଜୀବନ ସାଥୀ କେବଳ ଆଉ କେବଳ ନତାଶା ହିଁ ହବ। ଆଦି, ମୋ ଜାଣିବାରେ ତୁ କେବେ ତୋ କଥାରୁ ଓହରୁନୁ। ଏବେ କହ, ତୁ ମୋ କଥାରେ ରାଜି ନା ନାହିଁ?
ମୁଁ ଆଜି ଯାଇ କେବେ ବି ୟାଙ୍କ ଉପରେ ବିଶ୍ୱାସ କରିନି, ହେଲେ ମୁକ୍ତି ମୋତେ ୟାଙ୍କ ଉପରେ ବିଶ୍ୱାସ କରିବା ଶିଖାଇଛନ୍ତି।
ଆଉ ସେଇ ବିଶ୍ୱାସରେ ମୁଁ କହୁଛି, ତମେ ଯାହା ବି କର ନା, ଯଦି ମୋ ସହିତ ମୁକ୍ତିଙ୍କର ରହିବା ମାଙ୍କର ନିଷ୍ପତ୍ତି, ତାହେଲେ ତମେ ତାଙ୍କୁ ଚେଞ୍ଜ କରିପାରିବନି। ମୁଁ ହଁ କରେ କି ନା କରେ, ଯାହା ମା ଚାହିଁବେ ସେୟା ହିଁ ହବ।
ପଣ୍ଡିତେ, ପୂଜା ଆରମ୍ଭ କରନ୍ତୁ। ଆଦି ସହିତ ନତାଶା।